ଭୋକ ବିକଳରେ ଭୁକିବା ଆରମ୍ଭ କରିଦେଇଛନ୍ତି। ତମେ ସେମାନଙ୍କ ମୁହଁକୁ ରୁଟି ଦିଖଣ୍ଡ ଫିଙ୍ଗି ଦେଲନି, ଲାଙ୍ଗୁଡ଼ ଦେଖି ଚାଲି ଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ରଖି ଚାଲିଯା କୁକୁର, ସିଏ ନୁହେଁ ସାର, ପୁରା ଆଲିସି ସେ।
ଆଉ ମାଂସି ସିଏ।
ଓ ସାର,
ତାହେଲେ ମାଂସ ଦିଖଣ୍ଡ ଦେଇଦେଲନି, ଚୁପ୍ ହେଇଯାଇଥାନ୍ତେ।
ଏଇଠି ମତେ ଦେଖିଲ, ଖାଣ୍ଟି ଦେଶୀ ଖାସି ମାଂସ ଯାଚିଲି ସାର, ହେଲେ ରଖ ଆମ ମୁହଁ ଉପରକୁ ଫିଙ୍ଗି ଦେଲା।
ମାନେ?
20,000 ଟଙ୍କା ଦେଲି ଆଜ୍ଞା।
20,000 ଟଙ୍କା?
ହଁ ସାର୍, ଗଣି ଗଣି 20ଟା ହଜାର ଟଙ୍କିଆ ଗାନ୍ଧୀ ନୋଟ ସିଧା ସିଧା ମନା କରିଦେଲା।
ମନା କରିଦେଲା?
ହଁ ସାର୍, କହିଲା।
କଣ କହିଲା?
ନିରୀହ ଶ୍ରମିକମାନଙ୍କ ଜୀବନ ସହିତ ଖେଳ କରି ମୁଁ କେବେ ବେଇମାନି କରିପାରିବିନି।
ରବି ରବି ରବି। ତାହେଲେ ୟା ଭିତରେ କିଏ ଗୋଟେ ଶ୍ରମିକମାନଙ୍କ ନେତା ହେଇଗଲାଣି?
ହଁ ସାର୍।
କିଏ ସେ?
ସିଏ ଆଉ କେହି ନୁହେଁ ସାର୍, ସେଇ ବିବେକ ଦାସ।
ହଁ? ବିବେକ ଦାସ?
ହଁ ସାର୍, ଶ୍ରମିକମାନଙ୍କୁ ମତଇ ଆନ୍ଦୋଳନ କରୁଛି, କହୁଛି।
କଣ କହୁଛି?
ଏ ବର୍ଷର ବୋନସ ନଦେଲେ କାରଖାନା ବନ୍ଦ ରହିବ ବୋଲି କହୁଛି ସାର୍। ଏଇ ଦେଖନ୍ତୁ ସାର୍, ଖାଇଲା ବାଘ ସିଏ ଟିକେ ମାଡ଼ି ଆସୁଛି।
ନମସ୍କାର ସାର୍, ନମସ୍କାର।
ନମସ୍କାର। ଆରେ ବିବେକ ବାବୁ, ଆରେ ଆସ, ବସ।
ବସିବା ପାଇଁ ମୁଁ ଏଠିକି ଆସିନି ସାର୍। ଶ୍ରମିକମାନଙ୍କର କେତେଟା ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍, ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ବି ତା କ୍ଷତିପୂରଣ ଏ ପର୍ଯ୍ୟନ୍ତ ମିଳିନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି କାହିଁକି?
ଶ୍ରମିକମାନେ ତ ତାଙ୍କ ବୋନସ ପାଇବେ, ଆଉ ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ। ହେଲେ ତମେ କଣ ଲାଭ ପାଇବ?
ମାନେ ମୋ କହିବା କଥା, ଏ କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବ।
ତମକୁ ଥରେ କହିଥିଲି ନା ଭାଇନା ମହାନ୍ତି, ଟଙ୍କା ଦେଇ କେବେ ବିବେକ ଦାସର ବିବେକ ପଣିକୁ କିଣି ଦେଇ ପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବିକୁ ଗ୍ରହଣ କରିବେ କି ନା?
କଣ କହୁଛ?
ହଁ ସାର୍, ଅନୁରୋଧ କରୁଛି, ଥରେ ସେମାନଙ୍କ ଭୋଗିଲା ମୁହଁକୁ ଚାହାନ୍ତୁ ସାର୍, ଯେଉଁମାନଙ୍କ ଲୁହ ଲହୁର ମେହନତିରେ ଆପଣ ଆଜି ଏସି ରୁମର ଡବଲ ବେଡ ଉପରେ ବସି ବଡ଼ ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ କହିପାର, ହୁଏତ ମୁଁ ସଲ୍ଭ କରିଦେଇପାରେ।
ନିରୀହ ଶ୍ରମିକମାନଙ୍କ ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ ଲୋକ ହବାକୁ ଚାହିଁନା ସାର୍।
ଏଠି ମତେ ଦେଖିଲ, ଏ ଆଜିକାଲି କିଏ କାହାର? ଆଜିକାଲି କିଏ କାହାର? ଇଏ ପରା କଳିଯୁଗ, ଘୋର କଳିଯୁଗ। ବଞ୍ଚିଲେ ବାପର ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ ପରିବାର। ତେଣୁ କୋ କଥାରେ ମୁଣ୍ଡ ନ ପୁରାଇ ଆମ ସାରଙ୍କ କଥାରେ ରାଜି ହୋଇଯାଅ। ଯଦି କହିବ ସାରୁ କହି ଅଙ୍କଟା ଟିକେ ବଢେଇ ଦେବି ସାର୍।
ମହାନ୍ତି,
ଏ 20 ଜାଗାରେ ଆଉ 20 ବଢେଇ ଦିଅନ୍ତୁ, ଏ ଧର୍ମ ଘଟଣା ଆପେ ଆପେ ବନ୍ଦ ହେଇଯିବ ସାର୍।
ତମେ ଠିକ କହିଲ ମହାନ୍ତି, ତମେ ଠିକ କହିଲ। ତାହେଲେ ନିଅ, ପୁରା 50,000 ଅଛି।
କଣ ଲାଞ୍ଚ ଦଉଛନ୍ତି?
ଆରେ ଲାଞ୍ଚ ନୁହେଁ, ବରଂ ଏଇଟା ମୋ ତରଫରୁ ତମ ପାଇଁ ଉପହାର।
କିନ୍ତୁ ଆପଣଙ୍କ ସେ ଉପହାରରେ ବିଷ ଅଛି, ଯୋଉ ବିଷ ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକମାନଙ୍କ ପରିବାରକୁ ବେସାହାରା କରିଦେବ।
ଆରେ ଯୋଉ ରାସ୍ତା ଦେଇ ଆସିଛ ସେଇ ରାସ୍ତା ଦେଇ ବାହାର ଯାଅ, ବାହାର ଯାଅ କହୁଛି।
ତାହେଲେ ତମର କଣ ଏଇଟା ଶେଷ କଥା?
ଏ ଶେଷ କଥା। ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ର ପ୍ରସାଦ ଚୌଧୁରୀ ଜମା ପସନ୍ଦ କରେ ନା। କାରଖାନା ବର୍ତ୍ତମାନ ଲସରେ ଚାଲିଛି, ତେଣୁ ଏ ବର୍ଷର ବୋନସ ଦେବା କେବେ ସମ୍ଭବ ନୁହେଁ।
କାହିଁକି ଅସମ୍ଭବ ଭାଇ, କାହିଁକି ଅସମ୍ଭବ?
ଶାନ୍ତନୁ,
ଯେଉଁମାନଙ୍କ ମେହନତିରେ ଆଜି ଆପଣଙ୍କର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କ ଉଚିତ ପ୍ରାପ୍ୟ ଦେବାକୁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ଏ କାହିଁକି ଉତ୍ତର ମୁଁ ତୋତେ ଦେବାକୁ ବାଧ୍ୟ ନୁହେଁ।
ଆପଣଙ୍କୁ ଉତ୍ତର ଦେବାକୁ ପଡିବ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର।
ଶାନ୍ତନୁ,
ତା ନହେଲେ ମୁଠାଏ ଖାଇବାକୁ ନ ପାଇ ସେମାନେ ଛଟପଟ ହେଇ ମରିଯିବେ, ଆଉ ସେଥିପାଇଁ ଦାୟୀ ରହିବେ କେବଳ ଆପଣ।
ଶାନ୍ତନୁ,
ଏଇଠି ମତେ ଦେଖିଲ ସାନ ବାବୁ, ଯେତେ ଯାହା ହେଲେ ସେ ହଉଛି ଆପଣଙ୍କର ବଡ ଭାଇ, ତାଙ୍କୁ ଏଠି କହିବା କଣ ଠିକ ହଉଛି? କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ଶକ୍ତି ତମ ଠାରୁ ମୋର ବେଶୀ ଅଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରାଇ ଚୁପ୍ ରହିବାକୁ ଚେଷ୍ଟା କର। ତମେ ଯାଅ ବିବେକ ଭାଇ, ଶ୍ରମିକମାନଙ୍କୁ ଜଣେଇ ଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ହେଉଛନ୍ତି ପ୍ରକୃତରେ ଗରିବ ମାନଙ୍କର ବାପା ମା ସବୁ କିଛି। ମୁଁ ଆସୁଛି ସାନ ବାବୁ, ମୁଁ ଆସୁଛି। ଚାଲ, ଆମର ସବୁ ଦାବିକୁ ସାନ ବାବୁ ପୂରଣ କରିଦେଇଛନ୍ତି। ଚାଲ ଭାଇମାନେ, ଚାଲ।
ଶାନ୍ତନୁ, ତୋର ଏଇ ନିଷ୍ପତ୍ତି ପାଇଁ କାରଖାନା ଯେ କେତେ ଲସ୍ ହବ ତୁ।
ଚିନ୍ତା କରିପାରୁଛୁ ତ?
କାରଖାନା ବନ୍ଦ ହେଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହବ, ଆପଣ ଠିକ ଚିନ୍ତା କରିପାରୁଥିବେ ଭାଇ।
ନିଷ୍ପତ୍ତି ନେବାକୁ ତୁ କିଏ?
ସେଇଟା ମୋ ଅପେକ୍ଷା ଆପଣ ଅଧିକ ଜାଣିଥିବେ, କାରଣ ବାପର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ କରୁଛି।
ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକ ମାନଙ୍କ ପେଟରୁ ମୋ ଆହାର ଛଡ଼େଇ ନେବା ପାଇଁ ଚାହେଁନା ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସେଇଛନ୍ତି ଆଉ କୋଟିପତି ସଜାଇ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ତା ନହେଲେ ଦିନେ ସେଇମାନେ ଆପଣଙ୍କୁ ବିଫଳତାର ଅନ୍ଧାର ଭିତରେ ହଜାଇ ଦେବେ।
ଶାନ୍ତନୁ କଣ କହିଗଲା ଶୁଣିଲ ତ?
ଓ ସାର୍, ଆରେ କହିଗଲାନି, ବରଂ ସତର୍କ ଘଣ୍ଟି ବଜେଇ ଦେଇଗଲା। ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡକୁ ତଳକୁ କରିଦେଲା।
ନାଇଁ ବିନୋଦ, ମୁଁ ଛାଡ଼ିବିନି ସେ ବିବେକ ଦାସକୁ, ଛାଡ଼ିବିନି। ତା ପରିବାରକୁ ମୁଁ ସମାପ୍ତ ଦେବି। ତା ହାତରେ ଭିକ୍ଷା ଥାଳ ଧରେଇ ତାକୁ ରାଜରାସ୍ତାରେ ଭିକ ମଗେଇବି, ଭିକ।
ତା ଆଗରୁ ତୋ ହାତରେ ଭିକ୍ଷା ଧରା ସାଜିବ। ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ଏ ସାନ ବାବୁ ଯେମିତି ଆପଣଙ୍କ ପଛରେ ଜୋକ ଭଳି ଲାଗିଛନ୍ତି, ଶେଷରେ ଆପଣଙ୍କ ହାତରେ ଭିକ୍ଷା ଥାଳ ଧରାବନି ବୋଲି କିଏ କହିବ?
ନାଇଁ ମହାନ୍ତି, ନାଇଁ, ମୋର ଏତେ ବଡ ସର୍ବନାଶ ହବାକୁ ମୁଁ ଦେବିନି।
ତାହେଲେ ଏବେଠାରୁ ତୋତେ ସତର୍କ ରହିବାକୁ ପଡିବ। ସାପ ବଢିଲେ ଚକ୍ର ବି ବଢେ। ଏବେଠାରୁ ତାକୁ ଜବତ କର, ତା ନହେଲେ ଯାହାକୁ ତୁ ଦୁଧ କଦଳୀ ଦେଇ ବଢେଇ ଚାଲିଛୁ, ସିଏ ଦିନେ ତତେ ଦଂଶନ କରିବ।
ନାଇଁ ବିନୋଦ, ନାଇଁ, ମତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡାକୁ ଝଡ଼େଇ ଦେଇଦେବି। ପରିବାରକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଆରେ ଛାଡ଼ ତା କଥା, ଆମ ନିଜ କଥା ଚିନ୍ତା କର। ଆମ ଗାଁ ବିଜନେସ୍ କେତେ ବାଟ ଗଲା?
ଆରେ ଅସଲ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆସନ୍ତାକାଲି ମିଷ୍ଟର ସକ୍ସେନା ଏୟାରପୋର୍ଟରେ ଆସି ପହଞ୍ଚିବାକୁ, ତେଣୁ ମାଲଟା ଠିକ ଜାଗାରେ ପହଞ୍ଚିବା ଦାୟିତ୍ୱ ହେଲା ତୋର।
ଆରେ ତୁ ସେଥିପାଇଁ ଚିନ୍ତା କରନା, ମାଇବେଲକୁ କହିଦେବୁ ଏରୋଡ୍ରମରେ ଅପେକ୍ଷା କରିଥିବ। ମିଷ୍ଟର ସକ୍ସେନା ଆସିବା ମାତ୍ରେ ଗ୍ରୀନ ସିଗ୍ନାଲ ଦବ, ତାପର କଥା ମୁଁ ବୁଝିବି। ଆରେ ମୁଁ ଏଥର ଆସୁଛି, ମୋର ତେଣେ ଲେଟ୍ ହେଇଗଲାଣି। ବାଏ।
ମହାନ୍ତି, ମୁଁ ଶୁଣୁଛି
କଣ ଶୁଣୁଛନ୍ତି ସାରେ?
ସେ ବିବେକ ଦାସର ଗୋଟିଏ ସୁନ୍ଦରୀ ଭଉଣୀ ଅଛି।
ହଁ ସାରେ।
ତା ନାଁଟା କଣ ବେ?
ତା ନାଁଟା ହେଲା ରାଣୀ।
ରାଣୀ।
ହଁ ସାରେ, ଯଦି ଦେଖିବାକୁ ଇଚ୍ଛା ମୋ ସହିତ ଆସୁନାହାନ୍ତି।
ମହାନ୍ତି,
ଠିକ ସୋମବାର ଦିନ ଏକୁଟିଆ ଏ ମନ୍ଦିରକୁ ଆସୁଛି ସାରେ। ଛାଟିଆ ଜଙ୍ଗଲିଆ ରାସ୍ତା, ଯଦି ଆପଣ ଚାହିଁବେ ନିରୋଳା ଦେଖି ଭିତରକୁ ହେଇପାରନ୍ତି ସାରେ।
ଯିବା ମହାନ୍ତି, ଯିବା, ନିଶ୍ଚୟ ଯିବା।
ହଁ ସାରେ, ଚାଲନ୍ତୁ ସାରେ।
ସେ ବିବେକ ଦାସ ଜୀବନ ଯେତିକି କ୍ଷତି କରିଛି, ମୁଁ ତା ଭଉଣୀ ଠାରୁ ସେତିକି ପରିଶୋଧ କରିବି। ତା ଇଜ୍ଜତକୁ ନେଇ ଖେଳ ଖେଳିବି।
ଖେଳନ୍ତୁ ସାର୍,
ତା ମୁହଁରେ ମୁଁ ଚୂନ କାଳି ବୋଳିଦେବି।
ବଳି ଦିଅନ୍ତୁ ସାର୍।
ନା କାହାକୁ କହିପାରିବ ନା
ସାରେ, ସାରେ, କହିବିନି
ଲୋକ ଲଜ୍ଜାରେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦିବ।
ଏଇଠି ମତେ ଦେଖିଲ।
ବେଟା,